ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଯଦି ନଣଦ ପୁଟୁଳି ସିରିଏଲ୍ ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ପ୍ରାପ୍ତି ଅଫିସକୁ ଯିବା ପାଇଁ ରୋଡ଼ରେ ଠିଆ ହେଇଛନ୍ତି ଅଟୋକୁ ଅପେକ୍ଷା କରି ଏବଂ ଫ୍ରେଣ୍ଡସ୍, ସେହି ସମୟରେ ଗୋଟେ ଛୋଟ ପିଲାଟେ ଆସି ଫୁଲ ତୋଡ଼ା ଦେଉଛି। ଆଉ ତାପରେ ପ୍ରାପ୍ତି ସେଇ ଛୋଟ ପିଲାଟିକୁ ପଚାରୁଛନ୍ତି କି ଏଇ ଫୁଲ ତୋଡ଼ାଟି ତତେ କିଏ ଦେଇଛି? ତାପରେ ଫ୍ରେଣ୍ଡସ୍, ସେଇ ଛୋଟ ପିଲାଟି ହାତ ଠାରି ଦେଖେଇ ଦେଇଛି କି ସେଇ ଲୋକଟି ମୋତେ ଫୁଲ ତୋଡ଼ା ଦେଇଛନ୍ତି। ଏବଂ ଫ୍ରେଣ୍ଡସ୍, ପ୍ରାପ୍ତି ତାପରେ ତାଙ୍କ ପାଖକୁ ଯାଉଛନ୍ତି। ଫ୍ରେଣ୍ଡସ୍, ତାପରେ ସେ ଲୋକଟି ମାନେ ସେ ଚନ୍ଦନ କହୁଛି କି ମୋ ନାଁ ହେଉଛି ରଞ୍ଜନ ଦାସ, ମୁଁ ବର୍ତ୍ତମାନ ଆସିଛି ମୋ ଭାଇର ଭୁଲ ପାଇଁ ମୁଁ ଏ ଫୁଲ ତୋଡ଼ାଟି ତୁମକୁ ଦେବା ପାଇଁ ଆସିଛି ଆଉ ମୁଁ ମୋ ଭାଇ ତରଫରୁ ମଧ୍ୟ ସରି କହୁଛି। ଆଉ ତାପରେ ସେ କହୁଛନ୍ତି, ତମେ ଚନ୍ଦନକୁ ସବୁଦିନ ପାଇଁ କ୍ଷମା କରିଦିଅ। ଆଉ ଫ୍ରେଣ୍ଡସ୍, ତାପରେ ପ୍ରାପ୍ତି ତାଙ୍କ କଥାରେ ମୋଟେ ଆଗ୍ରି ହେଉନାହାନ୍ତି ଆଉ ସେ କହୁଛନ୍ତି, ତେବେ ମୁଁ କେବେ ହେଲେ ବି ଚନ୍ଦନକୁ ମୋଟେ କ୍ଷମା କରିବିନି। ଫ୍ରେଣ୍ଡସ୍, ଶେଷରେ ରଞ୍ଜନ ତାଙ୍କର ପୁରା ଗୋଡ଼ ଧରି ପକାଉଛନ୍ତି। ଆଉ ଫ୍ରେଣ୍ଡ, ସେ କହୁଛନ୍ତି କି ଦୟାକରି ମୋ ଭାଇକୁ କ୍ଷମା କରିଦିଅ, ନହେଲେ ନାହିଁ ମୁଁ ତମ ଗୋଡ଼ ମୋଟେ ଛାଡ଼ିବିନି। ଆଉ ଫ୍ରେଣ୍ଡସ୍, ଏପଟେ ପ୍ରିୟାଂଶୁଙ୍କ ବାପା ପ୍ରିୟାଂଶୁଙ୍କୁ ଫୋନ୍ କରି ଡାକିଛନ୍ତି। ତାପରେ ଫ୍ରେଣ୍ଡସ୍, ପ୍ରିୟାଂଶୁ ଆସୁଛନ୍ତି ପ୍ରାପ୍ତିଙ୍କ ଘରକୁ, କାରଣ ତାଙ୍କୁ ପ୍ରାପ୍ତିଙ୍କ ବାପା ଫୋନ୍ କରି ଡକେଇଛନ୍ତି। ତାପରେ ଫ୍ରେଣ୍ଡସ୍, ପ୍ରିୟାଂଶୁ ପ୍ରାପ୍ତିଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଉ ତାଙ୍କୁ ସେ ପଚାରୁଛନ୍ତି, ତେବେ ତମର ଘର ଲୋକ ମୋ ଝିଅ ପ୍ରାପ୍ତିକୁ ଆକ୍ସେପ୍ଟ କରିବେ ତ? ତାପରେ ଫ୍ରେଣ୍ଡସ୍, ପ୍ରିୟାଂଶୁ କହୁଛନ୍ତି, ମୋ ଘର ଲୋକ ସମସ୍ତେ ଆଗ୍ରି ଅଛନ୍ତି, ତେବେ ମୋ ଭଉଣୀ ଆଦ୍ୟା ଅପା ପ୍ରାପ୍ତିଙ୍କୁ ଜମା ବି ସହିପାରୁନାହାନ୍ତି, ତେଣୁ ପାଇଁ ସେ ଖାଲି ଆଗ୍ରି ହୋଇନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ଧୀରେ ଧୀରେ ଆଗ୍ରି ହୋଇଯିବେ। ତାପରେ ପ୍ରାପ୍ତିଙ୍କ ବାପା ପ୍ରିୟାଂଶୁ କହୁଛନ୍ତି, ସେ ତ ଏତେ ଦିନ ତମ ଘରେ ରହିଲା, ତେବେ ସେ କ'ଣ ତାର ଚାଲିଚଳନ ଏବଂ ତାକୁ ସେ କ'ଣ ଜାଣିପାରିଲାନି? ତେବେ ସେ ଫ୍ୟୁଚରରେ କିଛି ଆକ୍ସେପ୍ଟ କରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆଗାମୀ ଅଧ୍ୟାୟରେ କ'ଣ ହେବ ତାହା ଦେଖିବା ପାଇଁ ବାକି ରହିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ବହୁତ ବହୁତ ଧନ୍ୟବାଦ।